ଆଜି ମୁଁ ଶିଖେଇବି how to write application. ୟା ପୂର୍ବରେ ମୁଁ ଶିଖେଇଥିଲି how to write report writing, how to write summary, କାହିଁକି ନା ପିଲାମାନଙ୍କୁ ଏଇଟା ପ୍ରାୟ ସମୟରେ କନଫ୍ୟୁଜ କରେ ଯେ ଆମେ କେମିତି ସମରି ଲେଖିବୁ, କେମିତି ରିପୋର୍ଟ ରାଇଟିଂ ଲେଖିବୁ, କେମିତି ଆମେ ଆପ୍ଲିକେସନ ଲେଖିବୁ। ପିଲାମାନେ ଏଇଥିରେ ଟିକେ ଭୟଭୀତ ହୁଅନ୍ତି। ପିଲାମାନେ, ଏଥିରେ ଭୟ କରିବାର ଆବଶ୍ୟକତା ନାହିଁ। ଆଜି ମୁଁ ତୁମକୁ ଗୋଟେ ସୁନ୍ଦର ଟ୍ରିକ୍ ଶିଖେଇବି, ଗୋଟେ ଫର୍ମେଟ୍ ଶିଖେଇବି, ଯୋଉ ଫର୍ମେଟ୍ ମାଧ୍ୟମରେ ତୁମେ ଆପ୍ଲିକେସନକୁ ଏମିତି ଭାବରେ ଲେଖିବ ଯେ 10ରୁ ତୁମେ ନିଶ୍ଚିତ ଭାବରେ 8 ପାଇପାରିବ। ଓକେ, ଯୋଉ ଫର୍ମେଟ୍ ମାଧ୍ୟମରେ ମୁଁ ଆପ୍ଲିକେସନ ଲେଖିବା ଶିଖେଇବି, ତୁମେ ସେ ଫର୍ମେଟରେ ଯାହା ଯାହା ମୁଁ ଲେଖିବି ତୁମେ ତାକୁ ମୁଖସ୍ଥ କରିବ। ମୁଖସ୍ଥ କରିସାରିଲା ପରେ ଯେକୌଣସି ଆପ୍ଲିକେସନ ପଡ଼ିଲେ ତୁମେ ସେହି ଫର୍ମେଟ୍ ଅନୁସାରେ ତୁମେ ଲେଖିବ। ଓକେ, ଯୋଉଟା ମୁଁ ଲେଖିବି ତୁମେ ସେଟା ମୁଖସ୍ଥ କରି ରଖିଥିବ। ଯେକୌଣସି ଆପ୍ଲିକେସନ ପଡ଼ିଲେ ତୁମେ ସେଇ ଫର୍ମେଟ୍ ପକେଇବ। ସେ ଫର୍ମେଟରେ ଯୋଉ ବ୍ଲାଙ୍କ ସ୍ପେସ୍ ମୁଁ ଛାଡ଼ିଛି, ସେଇ ବ୍ଲାଙ୍କ ସ୍ପେସ୍ରେ ଯାହା ଯାହା ଦରକାର ମୁଁ ଟେକ୍ନିକଟା କହିବି, ମୁଁ ଟ୍ରିକ୍ସଟା କହିବି, ତୁମେ ସେଇ ଟ୍ରିକ୍ ମାଧ୍ୟମରେ ସେଇ ବ୍ଲାଙ୍କ ସ୍ପେସ୍ରେ ତୁମେ ସେଇଗୁଡ଼ିକ ଲେଖିବ ଯୋଉଟା ସେ କ୍ୱେଶ୍ଚନରେ ମାଗୁଛି। ଦେଖିବ ତୁମର ସେ ଆପ୍ଲିକେସନ ଫର୍ମେଟ୍ ଅନୁସାରେ ତୁମର ସୁନ୍ଦର ଭାବରେ ଆପ୍ଲିକେସନଟା କମ୍ପ୍ଲିଟ୍ ହେଇପାରିବ ଏବଂ ତୁମେ ଭଲ ମାର୍କ ସିକ୍ୟୁର କରିପାରିବ। ଯଦି ତୁମେ ଏ ଚ୍ୟାନେଲରେ ନୂଆ ଅଛ, ତାହେଲେ ଫାଷ୍ଟ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ ତୁମେ କ୍ଲିକ୍ କର, ଫଳରେ ଯୋଉ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ କରିବି ତାର ନୋଟିଫିକେସନ ତୁମ ପାଖରେ ପହଞ୍ଚି ପାରିବ। ଭିଡ଼ିଓକୁ ସ୍କିପ୍ କରିବ ନାହିଁ, ତୁମେ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖ। ମୁଁ ଯୋଉ ଟ୍ରିକ୍ସ କହିବି ସେଇ ଟ୍ରିକ୍ସ ମାଧ୍ୟମରେ ତୁମେ ସୁନ୍ଦର ଭାବରେ ଆପ୍ଲିକେସନ ଲେଖିପାରିବ। ତାହେଲେ ବର୍ତ୍ତମାନ ମୁଁ ତୁମକୁ ଶିଖେଇବି ଯେ ଆପ୍ଲିକେସନ ଲେଖିବାର ଫର୍ମେଟଟା କେମିତି। ଦେଖ, ଫାଷ୍ଟ ତୁମେ କଣ କରିବ ନା ତୁମର ଯୋଉ ପେଜ ଥିବ ସେ ପେଜର ଗୋଟେ ମାର୍ଜିନ ଥିବ, ସେ ମାର୍ଜିନର ଲେଫ୍ଟ ସାଇଡ ମାର୍ଜିନରୁ ଟିକେ ଛାଡିକି ତୁମେ ଲେଖିବ ଟୁ the, ମୁଁ ଲେଖିଛି ଡେସ୍। ଡେସ୍ ମାନେ ହଉଛି ନେମ୍ ଅଫ the post ଲେଖିବ। ସପୋଜ ତୁମେ ସ୍କୁଲର ହେଡମାଷ୍ଟରକୁ ଆପ୍ଲିକେସନ ଦଉଛ, ତାହେଲେ ତୁମେ କଣ ଲେଖିବ? To the headmaster. ଯଦି ତୁମେ କଲେଜରେ କାହାକୁ ପ୍ରିନ୍ସିପାଲକୁ ଆପ୍ଲିକେସନ ଦଉଛ, ଲେଖିବ ଟୁ the principal. ଯଦି ତୁମେ ମ୍ୟୁନିସିପାଲ କର୍ପୋରେସନର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଆପ୍ଲିକେସନ ଲେଖୁଛ, ତାହେଲେ ଟୁ the executive engineer. ତାହେଲେ ଯୋଉ ପୋଷ୍ଟକୁ ତୁମେ ଆପ୍ଲିକେସନ କରିବ ସେଇ ପୋଷ୍ଟ ନାଁ ଏଠି ଲେଖିବ। ତାପରେ ଲେଖା ହେଇଛି ଆଡ୍ରେସ। ଓକେ, ସପୋଜ ତୁମେ ସ୍କୁଲର ହେଡମାଷ୍ଟରକୁ ଆପ୍ଲିକେସନ ଲେଖୁଛ, ତାହେଲେ ଯୋଉ ସ୍କୁଲର ଆଡ୍ରେସ ଥିବ ତୁମେ ସେଇ ଆଡ୍ରେସଟା ଲେଖିବ। କୋଉଠି ଲେଖିବ? ଏଠି ଲେଖିବ। ଓକେ, ଆଉ ଏଇ ଆଡ୍ରେସଟା ତା ପ୍ରଶ୍ନରେ ଦିଆଯାଇଥାଏ ଯେ suppose you are dash and dash and reading in a dash school, ତାପରେ ସବୁ ଲେଖା ଯାଇଥାଏ ସବୁ। ଓକେ, ତୁମେ ସେଇ ଯୋଉ ନେମ୍, ତାପରେ ସ୍କୁଲର ନେମ୍, ତାପରେ ସ୍କୁଲର ଆଡ୍ରେସ ସେ ପ୍ରଶ୍ନରେ ଥିବ, ତୁମେ ସେଇ ଆଡ୍ରେସ ଏବଂ ନେମ୍ ଅଫ the ସ୍କୁଲକୁ ବାଛିକି ତୁମେ ଏଠି ଲେଖିଦବ। ଓକେ, ଟୁ the headmaster, ସେ ସ୍କୁଲର ଆଡ୍ରେସ ଥିବ, ସେ ଆଡ୍ରେସଟା ଏଠି ଲେଖିଦବ। ଓକେ, ତାପରେ ଲେଖା ହେଇଛି ଥ୍ରୋ ଦ କ୍ଲାସ ଟିଚର। ଏଟା ସବୁ ଆପ୍ଲିକେସନରେ ତୁମେ ଲେଖିବ ଥ୍ରୋ ଦ କ୍ଲାସ ଟିଚର। ତାପରେ କଣ କରିବ? ସବଜେକ୍ଟ ଲେଖା ହେଇଛି। ସବଜେକ୍ଟ ମାନେ କଣ? କୋଉ ବିଷୟରେ ତୁମେ ଆପ୍ଲିକେସନ ଲେଖୁଛ। ଦେଖିବ ଏଇ ଯୋଉ ବିଷୟଟା ଆମର ଆପ୍ଲିକେସନରେ ଟୁ ରୁ ଆରମ୍ଭ ହେଇଥିବ ବା ଫର ରୁ ଆରମ୍ଭ ହେଇଥିବ। ଦେଖିବ କ୍ୱେଶ୍ଚନ ଲେଖା ହେଇଥିବ, "Write an application to your headmaster requesting him to grant you leave of absence for a week on account of your sister's marriage, on account of your mother's illness", ଏମିତି କିଛି ଥିବ। ଏଇ ଯୋଉ ଲେଖା ହେଲା request to grant you leave of absence, to grant you leave of absence, ଏ ଯୋଉ request to grant of leave of absence, ତୁମେ ସେଇ ଯୋଉ ଲେଖା ହେଇଛି ଟୁ ରୁ ଆରମ୍ଭ ହେଲା ଲିଭ୍ ଅଫ ଆବସେନ୍ସ, ତୁମେ ଏଠି କଣ ଲେଖିବ ସବଜେକ୍ଟରେ ନା request to grant you leave of absence. Okay, ତାପରେ କଣ କରିବ? ସାର୍ କି ମ୍ୟାଡାମ। ଯଦି ଯୋଉ ସ୍କୁଲରେ ତୁମେ ଆପ୍ଲିକେସନ ଦଉଛ ସେଠି ହେଡମିଷ୍ଟ୍ରେସ୍ ବା ହେଡମିଷ୍ଟ୍ରେସ୍ ଅଛନ୍ତି, ତାହେଲେ ସେଠି ମ୍ୟାଡାମ ଲେଖିବ। ଯଦି ସେ ସ୍କୁଲରେ ହେଡମାଷ୍ଟର ଅଛନ୍ତି, ତାହେଲେ ତୁମେ ସାର୍ ଲେଖିବ। ଓକେ, ସାର୍ ମ୍ୟାଡାମ ଲେଖି ସାରିଲା ପରେ କଣ ଲେଖିବ? ଦେଖ, ଫର୍ମାଟ ହେଲା "With due respect and humble submission". ଏଇଟା ହେଲା ତାର ଫର୍ମାଟଟା। ଏ ସବୁ ଆପ୍ଲିକେସନରେ ତୁମେ ଏଇଟା ଲେଖିବ। Okay, "With due respect and humble submission, I have honour to state that", ଏତିକି ତୁମେ ସବୁ ଆପ୍ଲିକେସନରେ ଲେଖିବ। ଦ୍ୟାଟ୍ ପରେ ଦେଖ, ମୁଁ ଡଟ୍ ଡଟ୍ ମାରିକି ଲେଖିଛି ବଡି। ବଡି ମାନେ ହଉଛି ଆପ୍ଲିକେସନ ସେ କଣ ଚାହୁଁଛି, ଆପ୍ଲିକେସନ ସେ ଯାହା ଚାହୁଁଛି ତୁମେ ସେଇଟା ଲେଖିବ ଯେ 1 week leave of absence ତୁମେ ରହିଛ କଣ ପାଇଁ ନା ମଦର ଇଲନେସ୍ ପାଇଁ କି ସିଷ୍ଟର୍ସ ମ୍ୟାରେଜ ପାଇଁ, ତୁମେ ସେଇ ବଡିଟାକୁ ତୁମେ କଣ କରିବ? ଏଠି ଲେଖିବ। ଓକେ, ତାପରେ କଣ କରିବ? ସେ ବଡି ସରିଗଲା ପରେ ସେକେଣ୍ଡ ପାରା ଆରମ୍ଭ କରିବ। ସେକେଣ୍ଡ ପାରାରେ କଣ ଲେଖିବ ନା ଦେୟାରଫର, ଏଠି କମା ଦବ, I would like to request you that it would be good and kind enough to consider my case and dot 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 ମାରିଛି, ଏଠି ଲେଖିଛି what you want. ତାମାନେ ସେକେଣ୍ଡ ପାରାରେ ତୁମେ କଣ ଲେଖିବ? Therefore I would like to request you that it would be good and kind enough to consider my case.
ମୋ କେସ୍କୁ ବିଚାର କରନ୍ତୁ ଲେଖିଦେଲୁ। ତାହେଲେ କୋଉ କେସ୍ଟା, ଯୋଉ ଉପରେ କେସ୍ଟା କହିଲ, ତାହେଲେ ସେ କେସ୍ଟା କହିସାରିଲା ପରେ ତୁମେ ଚାହୁଁଛ କ'ଣ ନା ସେଇ ଯୋଉ ଛୁଟି ନେଇଥିଲ ସେଇ ଛୁଟିକୁ ତୁମେ ଗ୍ରାଣ୍ଟ କରିବ କି ରିମେନିଂ ପିରିୟଡ଼ ପାଇଁ ଫିଫ୍ଥରୁ ସେଭେନ୍ଥ ପିରିୟଡ଼ ପର୍ଯ୍ୟନ୍ତ ତୁମେ କ୍ଲାସରେ ଆବସେଣ୍ଟ ରହିବ, ସେ ଫିଫ୍ଥରୁ ସେଭେନ୍ଥ ପିରିୟଡ଼ ପର୍ଯ୍ୟନ୍ତ ତୁମେ ଛୁଟି ଚାହୁଁଛ। To grant me leave for remaining period from fifth period to seventh period, ତୁମେ ଯୋଉଟା ଚାହୁଁଛ ଏଠି ଲେଖିବ। ଏ ଲେଖିଛି what you want ରେ। ତାପରେ for which act of your kindness I shall be highly obliged to you, ଏଟା ତୁମେ ମୁଖସ୍ଥ କରିଥିବ, ଲେଖିବ। ଯୋଉଠି ମୁଁ ବ୍ଲାଙ୍କ ଛାଡ଼ିଛି ସେଇ ବ୍ଲାଙ୍କ ଜାଗାରେ ଯୋଉଟା ମୁଁ କହିଲି ସେ ପ୍ରଶ୍ନ ଅନୁସାରେ, କ୍ୱେଶ୍ଚନ ଅନୁସାରେ ତୁମେ ଖାଲି ଟିକେ ସେଟିଂ କରିଦବ। ଓକେ, ତାପରେ କଣ କରିବ ନା ତଳେ ରାଇଟ ସାଇଡରେ ଲେଖିବ ୟୋର୍ସ ଓବିଡିଏଣ୍ଟଲି। ଓକେ, ଏଇ ଯୋଉ ୟୋର୍ସ ଲେଖା ହେଇଛି YOURS, ଏଥିରେ ପିଲାମାନେ ପ୍ରାୟ ଭୁଲ କରନ୍ତି, YOUR'S ଲେଖନ୍ତି। ତୁମେ ଏପୋଷ୍ଟ୍ରଫି ଲେଖିବ ନାହିଁ, ୟୋର୍ସ ଓବିଡିଏଣ୍ଟଲି। ତାପରେ ଲେଖା ହେଇଛି ନେମ୍, ଯୋଉ ନେମ୍ ସେ କହିବ ତୁମେ ସେଇ ନେମ୍ ଲେଖିବ। ପ୍ରାୟ ପିଲାମାନେ କଣ କରନ୍ତି, ନିଜ ନାଁ ଲେଖି ଦିଅନ୍ତି। ନିଜ ନାଁ ଭୁଲ ଲେଖିବ ନାହିଁ, କାହିଁକି ନା ଏବେ ଯୋଉ ପ୍ରଶ୍ନ ଆସୁଛି ସେ ପ୍ରଶ୍ନରେ କଣ ହୁଏ ନା ଉପରେ ଲେଖା ହେଇଥାଏ "Suppose you are Ramesh Mahapatra." Okay, ଯଦି ସେଠି ନେମ୍ ମେନସନ ହେଇଛି ତାହେଲେ ତୁମେ ନେମ୍ରେ ଲେଖିବ ରମେଶ ମହାପାତ୍ର। ତାପରେ ସେ କ୍ଲାସ ଦେଇଥିବ, you are reading in class 10 କି କ୍ଲାସ 9 କି ISC ଯାହା ଥିବ, ତୁମେ ସେ କ୍ଲାସ ମେନସନ କରିବ। ତାପରେ ସେଇ କ୍ଲାସର ଯୋଉ ରୋଲ ନମ୍ବର ତୁମକୁ ଦିଆଯାଇଥିବ ତୁମେ ସେ ରୋଲ ନମ୍ବରଟା ଏଠି ଲେଖିବ। ଓକେ, ତାପରେ ଏମିତି କୁଟିଳ ବନ୍ଧନୀ ମାରିକି ଏଠି ଲେଖିବ ଡେଟ୍, ଯୋଉ ଡେଟ୍ରେ ତୁମେ ଆପ୍ଲିକେସନ ଦଉଛ ସେ ଡେଟ୍ଟା ମେନସନ କରିବ। ତାପରେ ପ୍ଲେସ୍। ବେଳେ କଣ ହୁଏ ନା ଏଇ ଯୋଉ ମୁଁ ଲେଖିଲି "I shall be highly obliged to you", ଏଇ ଲେଫ୍ଟ ସାଇଡ କର୍ଣ୍ଣରରେ ତୁମେ ଲେଖିପାର "Thanking you, I remain", ଚାହିଁଲେ ତୁମେ ଲେଖିପାରିବ। ଓକେ, ତାହେଲେ ଏଇଟା ହେଲା ମୋର ଫର୍ମେଟଟା। ଏଇ ଫର୍ମେଟକୁ ଯଦି ମୁଁ ପକେଇଦେବି ତାହେଲେ ମୋର ଗୋଟେ ଆପ୍ଲିକେସନଟା ହେଇଯିବ। ଦେଖ, ମୁଁ ତ ଏଟା ମୁଖସ୍ଥ କରିଥିବି ନା, ଏ ମୁଖସ୍ଥ କରିଥିବା ଫର୍ମେଟକୁ ମୁଁ ମୋ ଖାତାରେ ପକେଇଦେବି। ପକେଇଦେଲା ପରେ ଯୋଉ ବ୍ଲାଙ୍କ ସ୍ପେସ୍ ଅଛି, ଏ ବ୍ଲାଙ୍କ ସ୍ପେସରେ ଯାହା ଲେଖାଯିବ ସେ କ୍ୱେଶ୍ଚନରେ ଥିବ। ଓକେ, ଏ ଯୋଉ ଆଡ୍ରେସରେ କଣ ଲେଖାଯିବ ସେ ବି କ୍ୱେଶ୍ଚନରେ ଥିବ। ତୁମେ ସେ କ୍ୱେଶ୍ଚନରୁ ବାଛିକି ଏଠି ଲେଖିଦେବ। ଲେଖି ସାରିଲା ପରେ ଯୋଉଟା ଯୋଉଟା ମୁଁ ଲେଖିଛି ତୁମେ ତାକୁ ମୁଖସ୍ଥ କରିଥିବ, ଫାଷ୍ଟ ତୁମେ ସେଇଟା ଲେଖିଦିଅ। ତାପରେ ଦୁଇ ତିନିଟା ଲାଇନ ଖାଲି ବଡିରେ ଲେଖିଦବ। ଏଠି ତୁମେ କଣ ଚାହୁଁଛ ଗୋଟେ ଲାଇନ ଲେଖିଦବ। ଲେଖି ସାରିଲା ପରେ ଦେଖିବ ସେଇ ଫର୍ମେଟରେ ଗୋଟେ କମ୍ପ୍ଲିଟ ଆପ୍ଲିକେସନ ହେଇଯିବ, ଫଳରେ ତୁମେ ଭଲ ମାର୍କ ସିକ୍ୟୋର କରିପାରିବ। ଓକେ, ବର୍ତ୍ତମାନ ମୁଁ ଗୋଟେ ଆପ୍ଲିକେସନ ଲେଖିକି ଦେଖାଉଛି। ଦେଖ ପିଲାମାନେ, ବର୍ତ୍ତମାନ କ୍ୱେଶ୍ଚନ ଦିଆଯାଇଛି,
Suppose you are Bikram Sahu, write an application to your headmaster, headmistress, principal, requesting him, her to grant you leave for remaining period. ତାହେଲେ ବର୍ତ୍ତମାନ ଆମେ ଆରମ୍ଭ କରିବା ପୂର୍ବ ଫର୍ମେଟ୍ ଅନୁଯାୟୀ ଆମେ କିପରି ଭାବରେ ଆପ୍ଲିକେସନକୁ ସେଟ୍ କରିବୁ। ଆମର ପୂର୍ବ ଫର୍ମେଟ୍ ଅନୁଯାୟୀ ଫାଷ୍ଟ ମୁଁ ଲେଖିବି ଟୁ, ଟୁ ତଳେ ଟିକେ ଛାଡ଼ିକି ଲେଖିବି ଦ ହେଡ଼ମାଷ୍ଟର କିମ୍ବା ହେଡ଼ମିଷ୍ଟ୍ରେସ୍ କିମ୍ବା ପ୍ରିନ୍ସିପାଲ। ଯାହାକୁ ମୁଁ ଆପ୍ଲିକେସନ୍ ଲେଖିବାକୁ ଚାହୁଁଛି ତାଙ୍କର ପୋଷ୍ଟ ମୁଁ ଏଠି ଲେଖିବି। ଯେମିତି ମୁଁ ଲେଖିଲି ଟୁ the headmaster, ହେଡ଼ମିଷ୍ଟ୍ରେସ୍ କିମ୍ବା ପ୍ରିନ୍ସିପାଲ। ତାପରେ ଲେଖିଲି ସ୍କୁଲ ନେମ୍, ଯେଉଁ ସ୍କୁଲରେ ପଢ଼ୁଛ ସେ ସ୍କୁଲର ନାମ ଏଠି ଲେଖିଦେବ। ତାପରେ ଆଡ୍ରେସ୍, ଯେଉଁ ସ୍କୁଲଟା ଯେଉଁ ଜାଗାରେ ଅଛି ସେ ଆଡ୍ରେସଟା ଏଠି ଲେଖିଦେବ। ଯେମିତି କଟକ ହଉ କି ବାଲେଶ୍ୱର ହଉ କି ଚାନ୍ଦବାଲି ହଉ କି ଭଦ୍ରକ ହଉ, ଯାହା ଥିବ ଆପଣ ଏଠି ଲେଖିଦେବେ। ଏଠି କ'ଣ ଲେଖିବେ? ଥ୍ରୋ ଦ କ୍ଲାସ୍ ଟିଚର। ଏଠି ସବଜେକ୍ଟରେ କ'ଣ ଲେଖିବେ? Request to grant me leave for remaining period. ଯେମିତି ରିକ୍ୱେଷ୍ଟ ଟୁ, ଏ ରିକ୍ୱେଷ୍ଟ ଟୁ, ଏ ରିକ୍ୱେଷ୍ଟଟା ସବୁବେଳେ ଆପଣ ଲେଖିବେ। ଓକେ, ଏ ଯେଉଁ to grant me leave for remaining period, ଏଇଟା ଆପଣଙ୍କର କ୍ୱେଶ୍ଚନରେ ଥିବ। କୋଉଠି ଥିବ ଦେଖିବା। ଏଇ ଯେଉଁ ଲେଖା ହେଇଛି write an application to your headmaster, headmistress, principal requesting him, her to grant you leave for remaining period. ଦେଖିବେ ଆପଣଙ୍କର ସବଜେକ୍ଟଟା ସବୁବେଳେ ଟୁରୁ ଆରମ୍ଭ ହେଇଥିବ କିମ୍ବା ING ଫର୍ମରୁ ଆରମ୍ଭ ହେଇଥିବ। ନିଶ୍ଚିତ ଭାବରେ କ୍ୱେଶ୍ଚନଟା ଥିବ। ଯେମିତି ଏଠି ଲେଖା ହେଇଛି to grant you leave for remaining period, ଏଇଟା ହେଉଛି ସବଜେକ୍ଟ ମ୍ୟାଟରଟା। ମାନେ କ'ଣ ପାଇଁ ତୁମେ ଆପ୍ଲିକେସନ ଲେଖୁଛ? ରିମେନିଂ ପିରିୟଡ଼ ପାଇଁ ଲିଭ୍ଟା ଗ୍ରାଣ୍ଟ କରାଯାଉ। ତାମାନେ ଏଇ କ୍ୱେଶ୍ଚନର ଲାଷ୍ଟରେ ଦେଖିବେ ଟୁରୁ ସେ ସବଜେକ୍ଟଟା ଆରମ୍ଭ ହେଇଥିବ। ଆପଣ କ'ଣ କରିବେ ନା ସେଇ ଟୁରୁ ଆପଣ ସେଇ ଲାଇନଟା ନେଇକି ସବଜେକ୍ଟ ପାର୍ଟରେ ଲେଖିଦେବେ। ଯେମିତି ଟୁ ଗ୍ରାଣ୍ଟ you, ଏଠି ଲେଖା ହେଇଛି ୟୁ, ତୁମକୁ ଗ୍ରାଣ୍ଟ କରାଯାଉ, ତାହେଲେ ମୁଁ ଲେଖିବି to grant me leave for remaining period. ଦେଖ, ଯେମିତି ସବଜେକ୍ଟ ଲେଖିଛି ରିକ୍ୱେଷ୍ଟ ଟୁ ଗ୍ରାଣ୍ଟ ମି, ସେଠି ଥିଲା ୟୁ, ମୁଁ ଲେଖିଲି me, leave for remaining period. ଏଇଠି ପିରିୟଡ଼ ମେନସନ୍ କରିପାରିବେ ଯେ ଫୋର୍ଥରୁ ସିକ୍ସ କିମ୍ବା ଫୋର୍ଥ ପିରିୟଡ଼ ଅନୱାର୍ଡ଼, ଯାହା ଚାହିଁବେ ଆପଣ ଏଠି ଲେଖିପାରିବେ, ନଚେତ୍ ଛାଡ଼ିଦେବେ। ତଳେ ମୁଁ ମେନସନ୍ କରିବି। ତାପରେ ଦେଖ, ତାପରେ କ'ଣ କରିବ? ଆପ୍ଲିକେସନ୍ ଦେଲେ ହେଡ଼ମାଷ୍ଟରକୁ, ତାହେଲେ ଏଠି ଲେଖିବେ ସାର୍। ଯଦି ଆପଣ ହେଡ଼ମିଷ୍ଟ୍ରେସକୁ ଦେଉଛନ୍ତି ତାହେଲେ ଏଠି ଲେଖିବେ ମ୍ୟାଡ଼ାମ୍। ତାପରେ କମା ଦେଇଦେବେ। କମା ତଳେ ଲେଖିବେ With due respect and humble submission, I have honour to state that. ଏତିକି ମୋର ଫର୍ମେଟ୍ରେ ଥିଲା। ଓକେ, ଆପଣମାନେ ତାକୁ ମୁଖସ୍ଥ କରିଥିବେ। ତାହେଲେ ଏଇଟା ଆପଣ ଲେଖିଦେବେ ଯେ "With due respect and humble submission, I have honour to state that." ଏଇଟା ସିମ୍ପଲ୍ ଲାଙ୍ଗୁଏଜରେ ଲେଖା ହେଇଛି। ଆପଣ ଚାହିଁଲେ ତାକୁ ବାରମ୍ବାର ଲେଖିଲେ ଏଇଟା ନିଶ୍ଚିତ ଭାବରେ ଆପଣଙ୍କର ମୁଖସ୍ଥ ହେଇଯିବ। ଏଇ ଯେଉଁ ଦ୍ୟାଟ୍ ପରେ ମୁଁ କହିଥିଲି ଏଠି ଲେଖିବେ ବଡି ଲେଖିବେ। ଓକେ, ଏ ବଡିଟା କ'ଣ? ଆପଣ ରିମେନିଂ ପିରିୟଡ଼ ପାଇଁ ଆପ୍ଲିକେସନ୍ ଲେଖିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ରିଜନ୍ ଶୋ କରିବେ ଯେ କ'ଣ ପାଇଁ ଆପଣ ରିମେନିଂ ପିରିୟଡ଼ ପାଇଁ ଆପ୍ଲିକେସନ୍ ଲେଖୁଛନ୍ତି। ମୁଁ ଏଠି ଗୋଟେ ରିଜନ୍ ଦେଲି, ମୋର ମୁଣ୍ଡ ବ୍ୟଥା ହେଉଛି, କିଛି ପେନ୍ ହେଉଛି, ତାହେଲେ ମୁଁ ଆଉ ବସିପାରିବି ନାହିଁ। ତାହେଲେ ଏଇ ରିଜନ୍ଟା ମୁଁ ଏଠି ବଡ଼ିରେ ଶୋ କରିବି। କେମିତି ଶୋ କରିବି? ଏଠି ମୁଁ ଲେଖିଛି I am suffering କିମ୍ବା ଫିଲିଂ ସିଭିୟର ହେଡେକ୍, ମୋର ପ୍ରବଳ ମୁଣ୍ଡ ବଥା ହେଉଛି। It is unbearable on my part to sit in the class any more. ଆଉ କ୍ଲାସ୍ରେ ବସିବା ମୋ ପକ୍ଷରେ, ଅନ୍ my part, ଏଟା ଅସହ୍ୟ ହେଇଯାଉଛି, ତେଣୁ ମୁଁ ଆଉ ବସିପାରିବି ନାହିଁ। I would like to go home to have a rest. ମୁଁ ଚାହୁଁଛି ଘରକୁ ଯିବି ଏବଂ ରେଷ୍ଟ ଟିକେ ନେବି। ଏଇଟା ହେଲା ମୋର ବଡି। ଏଇଠି ଆପଣ ବଡି ଦୁଇ ତିନି ଲାଇନ୍ରେ, ଦୁଇ ଲାଇନ୍ରେ ଆଡ଼ଜଷ୍ଟ କରିଦେବେ। ତାପରେ ତଳେ ଆଉ ଗୋଟେ ପାରାଗ୍ରାଫ ଲେଖିବେ। ଏଇ ପାରାଗ୍ରାଫଟା ଦେୟାରଫୋର୍ରୁ ଆରମ୍ଭ କରିବେ। ଏଟା ଫର୍ମେଟ୍ରେ ମୁଁ ଶିଖେଇଥିଲି, ଯେମିତି "Therefore I would like to request you that it would be good and kind enough to consider my case." ଏତିକି ମୋର ଫର୍ମେଟ୍ରେ ଥିଲା। ଏତିକି ମୋର ଫର୍ମେଟ୍ରେ ଥିଲା। ବିଚାର କଲା ପରେ ତୁମେ କ'ଣ ଚାହୁଁଛ ନା "Allow me leave from fourth period onward." ଚତୁର୍ଥ ପିରିୟଡ଼ରୁ ମୋତେ ଲିଭ୍ ଏଲାଓ କରନ୍ତୁ, ଏଇଟା ମୁଁ ଚାହୁଁଛି। ସେ ଫର୍ମେଟ୍ରେ ମୁଁ କହିଥିଲି, ଯେଉଁଟା ଆପଣ ଚାହୁଁଛନ୍ତି ସେଇଟା ଆପଣ ଏଠି ଲେଖିଦେବେ ଯେ "Allow me leave from fourth period onward." ତାପରେ ଆମର ଫର୍ମେଟ୍ରେ ଥିଲା "For which act of your kindness I shall be highly obliged to you." ଏଇଟା ମୋର ଫର୍ମେଟ୍ରେ ଥିଲା। ଫର୍ମେଟ୍ରେ ଯାହା ଥିବ ତାକୁ ଲେଖିଦେବ। ମଝି ମଝିରେ ଯେଉଁ ସ୍ପେସ୍ ମୁଁ ଛାଡ଼ିଥିଲି, ସେ ସ୍ପେସ୍ରେ ମୁଁ କ'ଣ ଚାହୁଁଛି, ବଡି, ସେଇଟା ଦୁଇ ଲାଇନ୍ କି ଗୋଟେ ଲାଇନ୍ ତାକୁ ପୂରେଇ ଦେବେ। ପୂରେଇ ସାରିଲା ପରେ ଦେଖିବେ ଏଇ ଆପ୍ଲିକେସନଟା ପୁରା କମ୍ପ୍ଲିଟ୍ ହେଇଯିବ। ତାପରେ ସବା ତଳେ ରାଇଟ୍ ସାଇଡ୍ କର୍ଣ୍ଣରରେ କ'ଣ ଲେଖିବେ ନା ୟୋର୍ସ ଫେଥଫୁଲି କିମ୍ବା ୟୋର୍ସ ଓବେଡିଏଣ୍ଟଲି। ଓକେ, ଏଇ ଯେଉଁ ୟୋର୍ସ ଲେଖା ହେଇଛି, YOURS, ଏଠି ଏପୋଷ୍ଟ୍ରଫି ମାରିବେ ନାହିଁ। ଏ ଦୁଇଟା ମଧ୍ୟରୁ ଗୋଟେ ଲେଖିବେ। ଏଇଟା ଲେଖନ୍ତୁ କିମ୍ବା ଏଟା ଲେଖନ୍ତୁ। ତାପରେ ନେମ୍ ଲେଖିବେ। ଏ ନେମ୍ରେ କାହାର ନେମ୍ ଲେଖିବେ? ଆପ୍ଲିକେସନ୍ ଉପରେ କିଛି ଦିଆଯାଇଥିବ, ସପୋଜ you ଆର୍ ରମେଶ ସାହୁ, ବିକ୍ରମ ସାହୁ, ଯାହା ଥିବ ଆପଣ ସେଇଟା ଲେଖିବେ। ଯେମିତି ଏଠି ଲେଖା ହେଇଛି ସପୋଜ you ଆର୍ ବିକ୍ରମ ସାହୁ, ତାମାନେ ମୁଁ ସେ ନେମ୍ ଜାଗାରେ କ'ଣ ଲେଖିବି ନା ବିକ୍ରମ ସାହୁ। ତାପରେ କ୍ଲାସ୍ ମେନସନ୍ କରିଦେବେ, ତାପରେ ରୋଲ୍ ନମ୍ବର ଲେଖିଦେବେ। ଲେଖି ସାରିଲା ପରେ ଏମିତି ଗୋଟେ ବ୍ରାକେଟ୍ ଦେଇଦେବେ। ବ୍ରାକେଟ୍ ଦେଲା ପରେ ତାର ଲେଫ୍ଟ ସାଇଡ୍ କର୍ଣ୍ଣରରେ କ'ଣ ଲେଖିବେ? ଡେଟ୍। ଆପଣ ଯେଉଁ ଡେଟ୍ରେ ଆପ୍ଲିକେସନ୍ ଲେଖୁଛନ୍ତି, ଆପଣ ସେ ଡେଟ୍ଟା ମେନସନ୍ କରିବେ। ତାପରେ ଆଡ୍ରେସ୍, ଆପଣ ଯେଉଁଠି ଆପ୍ଲିକେସନ୍ ଲେଖୁଛନ୍ତି ସ୍କୁଲରେ ବସିକି, ଆପଣ ସେଇ ଆଡ୍ରେସଟା ଏଠି ଲେଖିଦେବେ। କଟକ କି ବାଲେଶ୍ୱର କି ଭଦ୍ରକ କି ଚାନ୍ଦବାଲି, ଯାହା ହଉ ଏଠି ଗୋଟେ ଲେଖିଦେବେ। ଓକେ, ଏହିପରି ଭାବରେ ଆପଣଙ୍କର ଆପ୍ଲିକେସନଟା କମ୍ପ୍ଲିଟ୍ ହେଇଯିବ। ଆପଣମାନେ ଏ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଆପଣ ଅନ୍ୟମାନଙ୍କୁ ସେୟାର କରନ୍ତୁ, କାହିଁକି ନା ଆମର ଅନେକ ନିଡି ପିଲାମାନେ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି କିଛି ଶିଖିବା ପାଇଁ। ଯଦି ଆପଣ ଏ ଭିଡ଼ିଓକୁ ସେୟାର କରିବେ, ତାହେଲେ ଏହାର କଣ୍ଟେଣ୍ଟ ସେହି ପିଲାମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ସେ ପିଲାମାନେ ଆମର ଆପ୍ଲିକେସନ୍ ଲେଖିବା କୌଶଳ ଶିଖିପାରିବେ ଏବଂ ସୁନ୍ଦର ଭାବରେ ସେମାନେ ଆପ୍ଲିକେସନ୍ ଲେଖିପାରିବେ। ଓକେ।